Hello my dear friends, welcome back to my channel Snigdha Kalpita. ଆଜି ମୁଁ ବହୁତ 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 ମାନେ ଏତେ ଖୁସି, ମୁଁ ନିଜେ ନିଜେ ଏକ୍ସପ୍ରେସ୍ ବି କରିପାରୁନି। ତ ଆଜି ଫାଇନାଲି ମୁଁ ଯାଉଛି ମାନେ ଜଗନ୍ନାଥ ମନ୍ଦିର, ମାନେ ପୁରୀ ଜଗନ୍ନାଥ ମନ୍ଦିର ଯାଉଛୁ। ତ ପୁରା ଗୋଟେ 2 ବର୍ଷ ପରେ, ବିଲକୁଲ ବି ଯାଇନଥିଲୁ, ମାନେ ଏତେ ଦିନ ହେଇଗଲାଣି, ତ ଟାଇମ୍ ବି ହେଇନଥିଲା। ତ ଆମେ ଯେହେତୁ ଆଜି ପୁରୀ ମନ୍ଦିର ଯାଉଛୁ, ତ ମୁଁ ଏତେ ଖୁସି ମାନେ ଆପଣ ବୁଝିପାରିବେନି, ଆଉ ଆହୁରି ବି ଖୁସି। ତ ମୋର ଯୋଉ ସାଙ୍ଗର ମ୍ୟାରେଜର ଭିଡ଼ିଓ ଗୋଟେ ଭ୍ଲଗ୍ରେ ଛାଡ଼ିଥିଲି, ତ ଆପଣ ଦେଖିଥିବେ, ତା ଘରେ ଆମେ ରହିବୁ। ସେ ମୋତେ ତା ହଜବେଣ୍ଡ ଆସିକି ମିଟ୍ କରିକି ନେଇକି ଯିବେ ସେଠୁ। ତ ଆମେ ପ୍ରଶାନ୍ତ ବାବୁ, ମୁଁ ଆଉ ଝିଅ ସେଇଠୁ ଯିବୁ ତାଙ୍କ ଘରକୁ। ପୁରା ଆଜି ଦିନଟା ତାଙ୍କ ଘରେ ରହିବୁ। ତାଙ୍କ ଘରେ ରହିକି ତ ସନ୍ଧ୍ୟାବେଳେ ପ୍ଲାନିଂ ହେଇଛି 3ଟା 4ଟା ବେଳୁ ବାହାରିବୁ ବିଚ୍, ଆଉ ପୁରା ସନ୍ଧ୍ୟା 5ଟା ପରେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ, ଆଜି ପୁରା ମଜା ମସ୍ତି ତ ଏତେ ହବ ଭାବି ପାରିବେନି। ଯେହେତୁ 2 ବର୍ଷ ପରେ ମନ୍ଦିର ଯାଉଛୁ, ମନ୍ଦିରର ମାହୋଲ କିଛି ଅଲଗା ଥିବ, ଆଉ ମାନେ ମନ୍ଦିର ଭିତରକୁ ପଶିଗଲେ ତ ସବୁ ମାନେ ଦୁଃଖ କୁଆଡ଼େ ଚାଲିଗଲା ଭଳିଆ ଲାଗିବ, ପୁରା ଗୋଟେ ଆତ୍ମା ଶାନ୍ତି ହେଇଯିବ। ଆଉ ତ ଆଜି ମୁଁ ଯାଉଛି ଏବେ, ଦେଖନ୍ତୁ ପୁରା ଆପଣଙ୍କୁ ପୁରା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମେ ଆସିକି ଏବେ ପୁରୀ ପାଖାପାଖି ପୁରା ମାନେ ବାଟମଙ୍ଗଳା କ୍ରସ୍ କରିସାରିଲୁଣି। ଛୁଆକୁ ଦେଖନ୍ତୁ, ଛୁଆ କୋଉ ଭଳିଆ ଶୋଇଛି, କେତେ ଷ୍ଟାଇଲରେ ସେ ଶୋଇଛି ଦେଖନ୍ତୁ। ଦେଖନ୍ତୁ, ଏବେ ଟିକେ ଟିକେ ତା ନିଦ ଭାଙ୍ଗିଛି, ସେଥିପାଇଁ ସେ ଅନେଇଛି। ପୁରା ଗୋଟେ ଗଦି ତା ବାପା ମାମା ଉପରେ ଶୋଇପଡୁଛି। ଆଉ ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲଟା କି ତମର ଶୋଇ ପଡିଥିଲୁ? ଦେଖନ୍ତୁ, ଏଇଠି ବାଟମଙ୍ଗଳା ପରେ ତ ଆମେ ହେଇଗଲୁଣି। ପୁରା ବର୍ଷା ବର୍ଷା ଅଛି ଆଜି। ଆଜି ତ ପୁରା ରହିବାର ପ୍ଲାନିଂ ଅଛି, ଗୋଟେ ଫ୍ରେଣ୍ଡ ଘରେ ରହିବୁ ଆଜି। ପୁରା ଆଜି ଧୁମ୍ ମଜା ମସ୍ତି ହବ। ସନ୍ଧ୍ୟା ବେଳିଆ ବିଚ୍ ବୁଲିବୁ ଆଉ ମନ୍ଦିର ଯିବୁ। ଯେହେତୁ ଦିନ ବେଳେ ବହୁତ ଗହଳି ଥାଏ ପୁରୀ ମନ୍ଦିର, ତ ସନ୍ଧ୍ୟା ବେଳ ଟାଇମରେ ଆମେ ପୁରୀ ଯିବୁ, ମନ୍ଦିର ଭିତରକୁ ଯିବୁ ବୋଲି ପୁରା ଗୋଟେ ପ୍ଲାନିଂ କରୁଛୁ। ସିଡ୍ୟୁଲ ବନେଇ ଦେଇଛୁ କୋଉ ଟାଇମରେ କୋଉଠିକି ଯିବୁ। ତ ଏବେ ପୁରା ପାଖାପାଖି ହେଇଗଲୁଣି, ଗୁଣ୍ଡିଚା ମନ୍ଦିର ପାଖରେ ଗାଡି ରହିବ, ସେଇଠୁ ଫ୍ରେଣ୍ଡ ଆସିକି ରିସିଭ କରିବ। ବର୍ଷା ପାଗ ଆଜି ପୁରା ଗୋଟେ ଅଲଗା ପ୍ରକାର। ଆମେ ଆକ୍ଚୁଆଲି ବାଇକରେ ଆସିବାର ଥିଲା, କିନ୍ତୁ ଯେହେତୁ ଏମିତି ପାଗ ଦେଇଛି, ତ ଛୁଆକୁ ଚାହିଁକି ଆମେ ବାଇକରେ ଆଉ ଆସିଲୁନି, ଏସି ବସ୍ ପଳେଇ ଆସିଲୁ। ବହୁତ ହି ବଢିଆ, ମାନେ ଆଜି ମାନେ ମାହୋଲଟା ବଢିଆ ଅଛି, ପୁରା ୱେଦର ବି ପୁରା ଅଲଗା ପ୍ରକାର। ଏଇମିତିଆ ୱେଦରରେ ପୁରୀ ବୁଲିବାର ମଜା ପୁରା ଅଲଗା ପ୍ରକାର। ପୁରା ଲାଗି ଲାଗି ଘରଟା ଏଠି ସବୁ ପୁରା ଟିକ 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 ଲାଗି ଲାଗି ଘର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ମୋ ସାଙ୍ଗ ଏବେ ମ୍ୟାରେଜ ହେଇଥିଲା ତାର। ଦେଖନ୍ତୁ କି ଏବେ ଲାଗୁଛି 10 ବର୍ଷ ବାହାରିଲାଣି, ଟିକେ ଷ୍ଟାଇଲ ବି ମାନେ ପୁରା ସିମ୍ପଲ ଅଛି। ତ ସିଏ ଏମିତି ପୁରା ସିମ୍ପଲ ସବୁବେଳେ ଆଗରୁ ଥିଲା, ଏବେ ବି ସିମ୍ପଲ। ତା ଘରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଆଉ ଆମ ବାବୁ ଆଉ ତାଙ୍କ ବାବୁ ମିଶିକି ଯାଇଛନ୍ତି ଗୋଟେ ଗାଡି କଲେକ୍ସନ କୋଉଠି କରି କୋଉଠୁ ଆଣିବେ। ସନ୍ଧ୍ୟାବେଳେ ପୁରା ବାଇକରେ ପୁରା ପୁରୀଟା ବୁଲାବୁଲି ହବ, ମଜାମସ୍ତି ହବ। ତ ସେଥିପାଇଁ ପୁରା ରୋଷେଇ ବି ବଢିଆ ଛିନଛତ୍ର କରିକି ଆଜି ବନେଇଛି ଖାଇବା ପାଇଁ। ଆଉ ଏବେ ପହଞ୍ଚିଗଲୁ, ପୁରା ଫ୍ରେଶ ହେଇକି ଟିକେ ଆଗ ଭଲରେ ଖିଆପିଆ କରିବୁ, ତାପରେ 3ଟା 4ଟା ବେଳେ ବିଚ୍ ଯିବୁ, ବିଚ୍ ପରେ ମନ୍ଦିର। ତ ଏବେ ଚାଲନ୍ତୁ ମୋ ସହିତ, ଖାଲି ଦେଖନ୍ତୁ ଆଜି ମୁଁ କେତେ ମଜା ମସ୍ତି କରୁଛି ଆଜି। ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ଆମେ ପୁରା ରେଡି ହେଇଯାଇଛୁ, ସମ୍ପୂର୍ଣ୍ଣ ରେଡି। ତ ଆମେ ଏବେ ଯାଉଛୁ ପୁରା ମନ୍ଦିର, ବିଚ୍ ବୁଲିବୁ ଆଉ ମନ୍ଦିର ଯିବୁ, ପୁରା ଗୋଟେ ବଢିଆ ମଜାମସ୍ତି ହବ। ତ ଏବେ ପୁରା ସମସ୍ତେ ରେଡି ଅଛୁ, ମମତା ବି ରେଡି ଅଛି, ସେ ଆସିବ ଏଇନା, ଆପଣମାନଙ୍କୁ ମୁଁ ଦେଖାଉଛି। ଆମର ରେଡି ଅଛନ୍ତି, ପୁରା ଗୋଟେ ଅନମ୍ୟାରିଡ ଲୁକ୍ ନେଇ ଦେଇଛନ୍ତି ନିଜକୁ ପୁରା। ଏଠି ଭାଇ ପୁରା, ଯୋଉମାନେ ଭାଇକି ଦେଖିନଥିଲେ ଖୋଜୁଥିଲ, ସେମାନେ ଏବେ ଭାଇ ଆସିଗଲେ। ତ ଆମେ ଏବେ ଯାଉଛୁ, ପୁରା ରେଡି ସମସ୍ତେ ହେଇଯାଇଛୁ। ତ ଚାଲନ୍ତୁ ପୁରା ବିଚ୍ରେ ଦେଖା ହବା ଆପଣଙ୍କ ସହିତ। ହେ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ଶ୍ରୀମନ୍ଦିର। ତ ମନ୍ଦିର ଭିତରକୁ ଯିବୁନି, କେବଳ ଫଟୋ ଉଠେଇବା ପାଇଁ ମନ୍ଦିର ବାହାରେ କିଛି ସମୟ ଫଟୋ ଉଠେଇବୁ, ତାପରେ ବିଚ୍ ଯିବୁ। ବିଚ୍ରୁ ଆସିଲା ପରେ ମନ୍ଦିର ଭିତରକୁ ଯିବୁ। ଧନ ଟିକେ ହାଇ କରିଦେ। ଧନ ଏଇଠି ଏଇଠି ଏପଟେ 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 ଦେଖ, ଏପଟେ ସ୍ମାଇଲ୍ କରିଦେ ଧନ, ସ୍ମାଇଲ୍। ଏଇଠି ପ୍ରଶାନ୍ତ ବାବୁ ଆଗରେ ପଳେଇଲେଣି, ମମତା ଆଉ ତା ହଜବେଣ୍ଡ ପଳେଇଲେଣି ଆଗରେ। ତ ଆମେ ଚାଲନ୍ତୁ ଆଗରେ, ମୁଁ ଆପଣଙ୍କୁ ପୁରୀର ଗ୍ରାଣ୍ଡ ରୋଡଟା ଦେଖାଉଛି, ଓଡ଼ିଶାର ଭୂସ୍ୱର୍ଗ ଯାହାକି ମାନେ ଆମ ପୁରୀ ଜିଲ୍ଲା। ତ ଦେଖନ୍ତୁ ଏବେ ପୁରୀ ମନ୍ଦିର ଦେଖାଗଲାଣି, ଏତେ ସୁନ୍ଦର ଲାଗୁଛି। ଆଉ ଏତେ ପୁରୀର ପାଣି ପବନ ଏତେ ସୁକୁନ ଗୋଟେ ଥାଏ। ଆପଣମାନେ ଯେତେବେଳେ ବି ପୁରୀ ଆସିବେ, ବର୍ଷକୁ ଯେତେ ଥର ଆସନ୍ତୁ କି ମାନେ ଯେତେବେଳେ ଆସନ୍ତୁ, ଆପଣମାନେ ବୁଝିପାରୁଥିବେ। ଆପଣମାନେ ପୁରୀର ଯୋଉ ଟାଇମରେ ବି ଆସିଲେ ଏଠି ଗହଳି ତ ଏନି ଟାଇମ୍ ଥାଏ, ବର୍ଷ ସାରା ଏଠି ଗହଳି ଥାଏ। ତ।
ମାନେ ଏତେ ଗହଳି ଆଉ ଏତେ ସୁନ୍ଦର ଲାଗେ, ଆଉ ଏ ପବନଟା ଯୋଉ ହାୱାଟା ଦଉଛି, ଏଇଟା ଏତେ ସୁନ୍ଦର ଲାଗେ, ମାନେ ଗୋଟେ ଆତ୍ମାକୁ ତୃପ୍ତ କରିଦିଏ, ଶାନ୍ତି କରିଦିଏ, ପୁରା ସୁକୁନ, ଅଲଗା ପ୍ରକାର ସୁକୁନ ମିଳେ ପୁରୀ ଆସିଲେ। ଆଉ ପୁରୀ ଗ୍ରାଣ୍ଡ ରୋଡରେ ଚାଲିବାର ଗୋଟେ ମଜା ବି ଅଲଗା। ଯେହେତୁ ଆମେ ବାଇକ୍ରେ ଯାଉଛୁ, ଏବେ ବାଇକ୍ଟା ଗୋଟେ ଜାଗାରେ ପାର୍କିଂ କରିକି ଆମେ ସେଠି କିଛି ଫଟୋସୁଟ୍ ବଗେରା କରିବୁ। ବାସ୍, ରାତିରେ ଆସିଲେ ଫଟୋ ଭିତରକୁ ଯିବୁ, ମନ୍ଦିର ଭିତରକୁ, କିନ୍ତୁ ସେଠି ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତ ଆମେ ବାହାରର କିଛି ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ମୋ ସହିତ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆମ ପୁରୀ କେତେ ସୁନ୍ଦର। Welcome to Puri Grand Road. ଏବେ ଦେଖନ୍ତୁ ଆମେ ପୁରୀର ପୁରା ମଝିରେ ଅଛୁ, ମାନେ ଗ୍ରାଣ୍ଡ ରୋଡର ମଝିରେ। ତ ଏଇଟା ଟ୍ରାଫିକ ସ୍କୋୟାରଟା। ତ ମମତାର ଆଉ ତା ହଜବେଣ୍ଡର ଆଗରେ ଯାଉଛନ୍ତି, ଦେଖିପାରୁଥିବେ ହ୍ୱାଇଟ୍ ଟି ସାର୍ଟ ପିନ୍ଧୁଛନ୍ତି ଭାଇନା। ତ ଏଇଠୁ ଦେଖନ୍ତୁ ପୁରା ଗହଳି ତ ବହୁତ ଅଛି, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ ବହୁତ ଫାଙ୍କା ଥାଏ ପୁରୀ ମନ୍ଦିର, କାହିଁକି ନା ଏଠି ପୁରୀର ମାନେ ଟୁରିଜିମ୍ ସବୁ ଲୋକ ସବୁ ଫେରି ଯାଇଥାନ୍ତି ସନ୍ଧ୍ୟା ଟାଇମ୍ ସୁଦ୍ଧା। ସେଥିପାଇଁ ଆମେ ପ୍ଲାନିଂ ବନେଇଛୁ ଯେ ସନ୍ଧ୍ୟାବେଳେ ବୁଲାବୁଲି ହବ ଆଉ ସନ୍ଧ୍ୟାବେଳେ ଫାଙ୍କା ଥିବ, ସେଥିପାଇଁ ସନ୍ଧ୍ୟାବେଳେ ପ୍ଲାନିଂଟା ହିଁ ରଖିଛୁ। ହାଇ କରିଦେ ମମତା, ସେ ପୁରା ଏକ୍ସାଇଟେଡ୍ ଅଛି ଅଧିକ ବିଚ୍ରେ ବୁଲିବ ବୋଲି। ଏଇଠୁ ପୁରା ମନ୍ଦିରର ବ୍ୟାରିକେଡ୍ ଷ୍ଟାର୍ଟ ହଉଛି। ଏଇଠୁ ଲୋକମାନେ ଲାଇନ୍ ଲଗେଇକି ଭିତରକୁ ଯାଉଛନ୍ତି। ଆମେ କିନ୍ତୁ ଏବେ ଲାଇନରେ ଯିବୁନି, କାହିଁକି ନା ସନ୍ଧ୍ୟାବେଳେ ପୁରା ଫାଙ୍କା ହେଇଯାଏ। ତ ଆମେ ବିଚ୍ ବୁଲିକି ଆସିଲା ପରେ 6ଟା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଏବେ ପୁରା ଲାଇନରେ ବହୁତ ମାନେ ଘଣ୍ଟେ 2 ଘଣ୍ଟା ପରେ ଲାଇନ୍ ଠିଆ ହେଇ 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 ଆପଣମାନେ ପୁରା ବ୍ୟାରିକେଡ୍ ଭିତରକୁ ଯିବେ, ପଶିକି ପୁରା ଏଣ୍ଟ୍ରି କରିବେ ପୁରା ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ପୁରା ଖରା ହବ ବର୍ଷା ହବ ବୋଲି ମାନେ ଏତେ ସୁନ୍ଦର, ମାନେ ଏଇଟା ନଥିଲା, ଏଇ 2 ଇୟର୍ସ ଭିତରେ ହିଁ ଏସବୁ ହେଇଯାଇଛି। ଆଉ କ୍ୟାମେରା ବି ଚାରିଆଡ଼େ ଲାଗିଯାଇଛି, ମାନେ କୋଉଠି କିଏ ବି ହରକତ ବି କିଛି କରିପାରିବେନି, ଖରାପ ହରକତ। ତ ଏଇଟା ଯେହେତୁ ପୁରୀ ଧାମ, ତ ଏଠି ସେମିତି ବି କେହି ଯୋଉ ଲୋକ ଚୋର ବୁଦ୍ଧି ନେଇକି ଆସିଥିବ ଭଗବାନ ତାକୁ ନିଶ୍ଚୟ ଶାସ୍ତି ଦେବେ। ତ ଏବେ ଦେଖନ୍ତୁ କେତେ ଗହଳି ଆଜି ସଣ୍ଡେ ବୋଲି, ମାନେ ଆଜି ଏତେ ଗହଳି। ଦେଖ ଅଲଗା ଟାଇମରେ କାର୍ତ୍ତିକ ମାସରେ ତ ଆପଣ ଆସିଲେ ପାଦ ରଖିବାକୁ ବି ଜାଗା ନଥିବ। ଏବେ କିନ୍ତୁ ଦେଖନ୍ତୁ ଏଇଟା ଅଲଗା ଦିନ, ମାନେ ମାର୍ଚ୍ଚ ମାସ ଏଇଟା ହେଇକି ବି କେତେ ଗହଳି ଦେଖନ୍ତୁ, ଆଉ କେତେ ଲୋକ ଏଠି ଦେଖନ୍ତୁ ଖାଲି ଚାରିପଟେ ଦେଖନ୍ତୁ ଲାଇନ ବି ଲଗେଇକି ଲୋକ ଠିଆ ହେଇଛନ୍ତି। ଦେଖନ୍ତୁ ପୁରା ଘଣ୍ଟା ଘଣ୍ଟା ଧରିକି ଲାଇନରେ ଠିଆ ହେଲେ ଯାଇକି ମନ୍ଦିର ଭିତରକୁ ଆଲାଉ କରିବେ। ମନ୍ଦିର ଫ୍ରଣ୍ଟ ଗେଟ୍ ମାନେ ସିଂହ ଦ୍ୱାର ଆସିଗଲା। ଦେଖନ୍ତୁ ପୁରା ସାରା ରାଜ୍ୟ ସାରା ୱାର୍ଲଡର ବି ଲୋକ ଏଠି ଅଛନ୍ତି, ଆପଣମାନେ ଦେଖିପାରିବେ ବହୁତ ସାରା ଲୋକ ଏଠି ଅଛନ୍ତି, ସବୁ ପ୍ରକାର ଲୋକ, ମାନେ ଫରେନର ବି ଅଛନ୍ତି, ଆଉଟ ଅଫ ଇଣ୍ଡିଆ ଅଛନ୍ତି, ଆଉଟ ଅଫ ଓଡ଼ିଶା ଅଛନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସିଛନ୍ତି, ଚାରିଆଡୁ ଲୋକ ଆସିଛନ୍ତି। ଦେଖନ୍ତୁ କେତେ ଗହଳି ମନ୍ଦିର। ଗାଡ଼ିଟା ଏଇଠି ପାର୍କିଂ କରିକି ଆମେ କିଛି ଫଟୋ ଉଠେଇବୁ, ତାପରେ ବିଚ୍ ଯିବୁ। ଗାଡ଼ି ଏଇଠି ପାର୍କିଂ ହବ, ଏଇଠି ବାସ୍ ରଖିଦେଇକି ଆମେ 4-5ଟା ଫଟୋ ଉଠେଇ ଦେଇକି ତାପରେ ଆମେ ବିଚ୍ ଯିବୁ। କାହିଁକି ନା ଏବେ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ଏ ଗହଳିରେ ବିଲକୁଲ ବି ଠାକୁରଙ୍କୁ ଭଲରେ ଦର୍ଶନ କରିହେବନି। ସନ୍ଧ୍ୟା 6ଟା ପରେ ଯେହେତୁ ମନ୍ଦିର ପୁରା ଫାଙ୍କା ହେଇଯିବ, ଆମେ ଆରାମସେ ଶାନ୍ତିରେ ପୁରା ମନ ଶାନ୍ତି କରିକି ଆତ୍ମା ଶାନ୍ତି କରିକି ଠାକୁରଙ୍କୁ ଦର୍ଶନ କରିବୁ। ବଡ଼ ଠାକୁରଙ୍କୁ। ବଡ଼ ଠାକୁର ପୁରା ଆଜି ଡୋରି ଲଗେଇଦେଲେ, ମାନେ 2 ବର୍ଷ ପରେ ଆଜି ମାନେ ଠାକୁରଙ୍କୁ ଡୋରି ଲାଗିଲା ଫାଇନାଲି। ମାନେ ବହୁତ ଦିନ ହେଲା ଆସିବୁ ଆସିବୁ ବୋଲି ବାହାରୁଥିଲୁ। କହନ୍ତି ଜଗନ୍ନାଥଙ୍କର ଡୋରି ଲାଗିଲେ ବିଲକୁଲ ବି ପୁରୀ ଆପଣ ଆସିପାରିବେନି। ଦେଖନ୍ତୁ ମନ୍ଦିରର ନୀଳଚକ୍ର, ପତିତ ପାବନ ନୀଳଚକ୍ର ଉଡିଛି, ମାନେ ଏତେ ସୁନ୍ଦର ଲାଗୁଛି। କୁହନ୍ତି ନୀଳଚକ୍ର ଉଡ଼ିବା ଟାଇମରେ ତା ଛାଇଟା ବିଲକୁଲ ବି ତଳେ ପଡ଼େ ନାହିଁ। ମୁଁ ତ ଜାଣିନି, ଲୋକ କୁହନ୍ତି ବିଶ୍ୱାସ ଅଛି, ସତ ବି ଏଇଟା ନିଶ୍ଚୟ, ନହେଲେ ମନ୍ଦିର ବିଷୟରେ ଏତେ ବଡ଼ ମିଛ କେହି କହିବେ ନାହିଁ। କେତେ ସୁନ୍ଦର ଦେଖନ୍ତୁ ଚାରିପଟ ଲାଗୁଛି। ହଉ ଆମେ ଚାଲନ୍ତୁ ଏବେ କିଛି ଫଟୋ ସୁଟ୍ କରିବା। ମନ୍ଦିରର ବାହାର ଲୁକ୍ଟା ଦେଖନ୍ତୁ, ସିଂହଦ୍ୱାର ଏଇଟା। ତ ଏବେ ଦେଖନ୍ତୁ ଏ ମନ୍ଦିରକୁ ଦେଖିଲେ ଗୋଟିଏ ଗୀତ ହିଁ ମନେ ପଡେ, ସତ୍ୟଜିତ ସିଙ୍ଗରର। ତ ମନେ ପଡେ ଜଗତରେ ପାଇବୁନି ଏମିତି ଠାକୁରଟି, ଭକତଠୁ ସିଏ ମାଗିକି ଖୁଆଇ ଦିଏ। ୱାଓ, ଏଇ ଗୀତଟା ମୋର ମନେ ପଡୁନି, କିନ୍ତୁ ବହୁତ ସୁନ୍ଦର ଲାଗେ ଗୀତଟା। ଏଇ ଗୀତଟା ବଢିଆ ଲାଗୁଛି। ଦେଖନ୍ତୁ କେତେ ଲୋକ ସବୁ ଫଟୋ ସୁଟ୍ ପାଇଁ ପୁରା ପାଗଳ, ସମସ୍ତେ ଠାକୁରଙ୍କୁ ଯେତିକି ଦର୍ଶନରେ ବ୍ୟସ୍ତ ନାହାନ୍ତି, ଚାରିଆଡେ ଲୋକ ଫଟୋ ଉଠେଇବାରେ ବେଶୀ ବ୍ୟସ୍ତ ଅଛନ୍ତି। ତ ଏବେ ଆମର ଫଟୋ ସୁଟ୍ ପୁରା ସରିଗଲାଣି। ଏବେ ଦେଖନ୍ତୁ ଏଠି ପୁରା ଗହଳି କୋଉ ଭଳିଆ। ଜୟ ଜଗନ୍ନାଥ କହିକି ଏବେ ଚାଲନ୍ତୁ ଆମେ ବାହାରିବା ଏଠୁ ବିଚ୍। ଜୋରେ ଜୟ ଜଗନ୍ନାଥ ସମସ୍ତେ, ଜୟ ଜଗନ୍ନାଥ। ବାସ୍। ଏଇଠି ମୋର ଗୋଟେ ପୁରୁଣା ସ୍ମୃତି ରହିଛି। ତ ଦେଖିପାରୁଥିବେ ଏଇ କଲେଜଟା ଗୋଟେ, ଏଇଟା ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ। ଏଇଠି ମୁଁ ବହୁତ କ୍ୟାମ୍ପ କରିଛି, national youth festival, national youth camp. ଦେଖନ୍ତୁ ଏଇ କଲେଜଟା ବହୁତ ବଢିଆ କଲେଜଟା, ବହୁତ ସୁନ୍ଦର ହେଇଗଲାଣି। ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ ବି ଏବେ ଚାଲିଛି ସେ କଲେଜରେ। ତ ଏବେ ତ ଭିତରକୁ ଯିବା ଟିକେ ପସିବୁଲ ନୁହଁ, ଯେହେତୁ ଆମେ ବାହାର ଲୋକ ହେଇଗଲୁଣି, ଏବେ ଆମକୁ ଆଲାଉ ବି କରିବେନି।
ଦେଖନ୍ତୁ ଏ ପୁରୀ, ଏଇଟା ହଉଛି ପୁରୀର ଦକ୍ଷିଣ ଦ୍ୱାର ପଟୁ ଯୋଉ ଗେଟ୍ଟା, ସେ ଗେଟ୍ରୁ ଏଇପଟ ଗୋଟେ ରାସ୍ତା ଅଛି ଯିବା ପାଇଁ ବିଚ୍କୁ। ପୁରା ଫାଙ୍କା ରୋଡଟା ଏଇଟା। ଆଜି କିନ୍ତୁ ସଣ୍ଡେ ଯୋଗୁ ଟିକେ ବହୁତ ଗହଳି ଅଛି ଏଠି। ଏଇଟା ଜଗନ୍ନାଥ ବେଦ କର୍ମକାଣ୍ଡର, ଏଇଟା ସାଂସ୍କ୍ରିଟ, ମାନେ ଏଠି ସଂସ୍କୃତ ପଢାଯାଏ ଏଠି। ଛୋଟ ପିଲା ବାଳୁତ ବେଳୁ ଆସିକି ବି ଏଠି ପାଠ ପଢନ୍ତି। ଦେଖନ୍ତୁ, ଆଜି ଟିକେ ସଣ୍ଡେ ଯୋଗୁ ବହୁତ ଗହଳି ଅଛି। ଆପଣମାନେ କୌଣସି ଜିନିଷ ଏଠି ମାନେ ଖୋଜିଲେ ପାଇବେନି କହିବିନି, ସବୁ ଜିନିଷ ଏଠି ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ଏଠି ପୁରୀର ସବୁ ଡ୍ରେସ୍ ବି ଏଠି ଅଛି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍। ଏଠି ଅରିଜିନାଲ ବୟନିକା ଅଛି। ତ ଆପଣମାନେ ଚାହିଁଲେ ପୁରୀର କିଛି ମାନେ କପଡ଼ା ୟା ଫିର ଓଡ଼ିଶାର ହ୍ୟାଣ୍ଡଲୁମ୍ ହଉ, ଏଠି ନେଇପାରିବେ ଦେଖିକି। ବୟନିକା ଅଛି ଏଠି। ବୟନିକାରେ ବହୁତ ଏକ୍ସପେନ୍ସିଭ ଥାଏ, ମାନେ ବହୁତ ହି ରେଟ୍ ଥାଏ ତ ସେଠି। କିନ୍ତୁ ଆପଣ ଓଡ଼ିଶାର ସବୁ ପ୍ରକାର ଶାଢ଼ୀ, କପଡ଼ା, ଡ୍ରେସ୍ ସବୁ କିଛି ପାଇପାରିବେ ବୟନିକାରେ ବହୁତ ସହଜରେ। ଆମ ଓଡ଼ିଶା ସଂସ୍କୃତିକୁ ଦେଖନ୍ତୁ ଆଜ୍ଞା। ଏମାନେ ମୁଁ କହିପାରିବିନି ଓଡ଼ିଶାର କି ଆଉଟ୍ ଅଫ୍ ଓଡ଼ିଶାର, କିନ୍ତୁ ଯେହେତୁ ଗୋଟେ ମନ୍ଦିର ରାଜ୍ୟ, ମନ୍ଦିର ମାଳିନୀ ସହର ପୁରୀ ଭଳିଆ ଜାଗାକୁ ଆସିକି ଏଇଭଳିଆ ମାନେ କପଡ଼ା ପିନ୍ଧିକି ମନ୍ଦିର ବାହାରେ ମନ୍ଦିରକୁ ଦର୍ଶନ କରିବାକୁ ଆସୁଛନ୍ତି, ଦେଖିପାରୁଥିବେ କୋଉ ଭଳିଆ। ମାନେ ଏଇଟା ଆକ୍ଚୁଆଲି ପୁରୀ କହିବାକୁ ଗଲେ, କିନ୍ତୁ ଲୋକଙ୍କର ଫ୍ୟାସନ ପାଇଁ ଲୋକମାନେ ଏଠି ବିଚ୍ରେ ଏସବୁ ଜିନିଷ ପିନ୍ଧିବ, ହଁ ଗୋଟେ ଅଲଗା କଥା, କିନ୍ତୁ ମନ୍ଦିର ଆସିବା ପାଇଁ ବି ମନ୍ଦିରକୁ ବି ଛାଡୁନାହାନ୍ତି। ବହୁତ ହି ମାନେ ଆପଣମାନେ ଦେଖିପାରିବେନି ଯୋଉ ସେଇଭଳିଆ ଡ୍ରେସ୍ ସବୁ ପିନ୍ଧିକି ଆସୁଛନ୍ତି। ଆମ ଓଡ଼ିଶାରେ ବି ବହୁତ ଏମିତି ମାନେ ଝିଅ ହେଇଗଲେଣି ଆଜିକାଲି, ଝିଅ ବୋହୂ, ସେମାନେ ନିଜର ପୋଷାକକୁ ଧ୍ୟାନ ଦିଅନ୍ତିନି, ନିଜର ଶରୀରକୁ ବହୁତ ଧ୍ୟାନ ଦିଅନ୍ତି। ତ ସେମାନେ ନିଜର ପୋଷାକରେ ଧ୍ୟାନ ଯେତିକି ରହେନି, ତାଙ୍କ ନିଜର ଚେହେରାକୁ ଦେଖେଇବାକୁ ପୁରା ବାଦ ଦିଅନ୍ତିନି। ଦେଖିପାରୁଥିବେ ମାନେ ଏତେ ଗହଳି। ଆଉ ଆମ ଓଡ଼ିଶାର ବି ମାନେ ଗହଳିପୂର୍ଣ୍ଣ ଜାଗା ସବୁଠାରୁ ଏତେ ସୁନ୍ଦର, ମାନେ କହିବାକୁ ଗଲେ ସୁନ୍ଦର ଜାଗାଟା ହେଇକିନା ଏପଟକୁ ଲେଫ୍ଟ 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 ଲେଫ୍ଟ, ଓଇ ଲେଫ୍ଟ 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 ଏପଟେ। ହଁ, ଚୈତନ୍ୟ ଛକ ପରା ଏଇଟା। ଦେଖନ୍ତୁ, ମସ୍ତ ଲାଗିବ। ଏଇଟା ହଉଛି ଗୋଟେ ହ୍ୟାଣ୍ଡଲୁମ୍ ଅଛି, ଏସି ମେଗା ସୋରୁମ ହ୍ୟାଣ୍ଡଲୁମ୍ ଅଛି ଏଇଟା ଗୋଟେ। ଏଠି ବି ଆପଣ ଓଡ଼ିଶାର ସବୁ ବିଭିନ୍ନ ପ୍ରକାର ବିଭିନ୍ନ ଡିଷ୍ଟ୍ରିକ୍ଟର ଶାଢୀ ପାଇପାରିବେ। ମାଣିଆବନ୍ଧ ୟା ଫିର ପଶାପାଲି, ସମ୍ବଲପୁରୀ, ଆଉ କିଛି ବି ଖଣ୍ଡୁଆ ପାଟ ସବୁ ପ୍ରକାର ମିଳିବ ଏଠି। ଫେଣି ତ ଆପଣ ମାନେ ବହୁତ ଦେଖନ୍ତୁ, ପୁରୀର ଫେଣି ଆପଣ ଯଦି ଖାଇବେନି କି ନେଇକି ଯିବେନି ତ ଆପଣ ସବୁ କିଛି ମିସ୍ କରିଦେବେ। ପୁରୀର ଫେଣି ହିଁ ସବୁଠାରୁ ବେଷ୍ଟ, ମାନେ ବେଷ୍ଟ ଫେଣି ଏଇଟା, ବେଷ୍ଟ ଫେଣି ଏଭର। ଆପଣ ଯୋଉଠିକି ଯାଆନ୍ତୁ କିନ୍ତୁ ପୁରୀ ଫେଣି ଭଳିଆ ଆପଣଙ୍କୁ କୋଉଠି ବି ଟେଷ୍ଟ ଆସିବନି କି କେମିତି ଏତେ ସ୍ୱାଦ ବିଲକୁଲ ବି ଲାଗିବ ନାହିଁ। ନାଇଁ, ସେଇଟା ନୁହେଁ, ଏପଟକୁ ଲେଫ୍ଟ ଲେଫ୍ଟ। ହୋଇଗଲା, ବିଚ୍ ଆସିଗଲା। Beautiful beach after 2 years. ମାନେ ଏତେ ଏନ୍ଜୟ ହବ ବିଚ୍ରେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲାଣି। ଆଉ ଆମେ ବିଚ୍ରେ ନ ପହଞ୍ଚୁଣୁ ବି ମାନେ ଏତେ ସୁନ୍ଦର ହାୱାଟା ଆସିଲାଣି, ଗୋଟେ ସୁକୁନ, ମାନେ ଆପଣ ହଜିଯିବେ, ଏତେ ଶାନ୍ତି ଲାଗୁଛି, ଆତ୍ମା ଶାନ୍ତି ହେଇଯିବ, ଏତେ ସୁନ୍ଦର ଲାଗୁଛି। ୱାଓ, ମାନେ ଏଇ ପବନଟା ଯୋଉ ହଉଛି, ଆପଣମାନେ ସନ୍ଧ୍ୟା ଟାଇମରେ ଯଦି ଆପଣମାନେ ପୁରୀରେ ହୋଇଥିବେ କି ଓଡ଼ିଶାରେ ହୋଇଥିବେ, ତ ଆପଣ ସନ୍ଧ୍ୟା ଟାଇମରେ ଆସିବେ। ସନ୍ଧ୍ୟା ଟାଇମରେ ବହୁତ ସୁନ୍ଦର ଲାଗେ ଆଉ ପବନ ବହୁତ ବଢିଆ ହେଇଥାଏ। ତ ଚାଲନ୍ତୁ ଆମେ ବିଚ୍ରେ ଦେଖା ହବା, ବାଇ ବାଇ। ଦେଖିପାରୁଥିବେ ଗୋଟେ ସୁନ୍ଦର ପାର୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ହି ସୁନ୍ଦର ପାର୍କଟା। ତ ଏଇଠି ଆମେ ଫଟୋ ସୁଟ୍ କରିବୁ। ତ ଏବେ ଚାଲନ୍ତୁ ଦେଖନ୍ତୁ ଆଉ ମଜା ନିଅନ୍ତୁ, କେତେ ସୁନ୍ଦର ସବୁ ଜାଗା, କେତେ ସୁନ୍ଦର ପୋଖରୀ, କେତେ ସୁନ୍ଦର ପାଣି, ମନ୍ଦିର, ପାର୍କ, ଫୁଲ। କୋରାପୁଟ କଫି ଏଠି ଗୋଟେ ଅଛି। ବାପରେ, କୋରାପୁଟ ଲୋକ ଏଠି ବନଉଛି କି କଣ କି ଜାଣିଲା। କେତେ ସୁନ୍ଦର ଦେଖନ୍ତୁ ଏଇଟା। ସେ ହଁ ଦେଖନ୍ତୁ, ପୁରା ସୁନ୍ଦର ସିନେରୀ, ଗ୍ରିନେରୀ, ପୁରା ମସ୍ତ ଲାଗୁଛି। ଆଜି ପୁରା ମାହୋଲଟା ବନିଗଲା, ମଜା ମସ୍ତି ସବୁ କିଛି ମାନେ ପସିବୁଲ କେବଳ ମମତା ଆଉ ତା ହଜବେଣ୍ଡ ପାଇଁ, ତାଙ୍କ ମିକ୍ସିଂ ନେଚର ପାଇଁ। ତ ସେ ବହୁତ ଭଲ ଭାଇନା ପୁରା ଆରେଞ୍ଜମେଣ୍ଟ କରିଥିଲେ, ତାଙ୍କ ଘରେ ଖାଇବା ପିଇବା ଲଞ୍ଚଟା କରିଦେଲୁ। ତ ଏବେ ଆମେ ସନ୍ଧ୍ୟାବେଳ 4ଟା ବେଳ ହେଲା, ଆମେ ତାଙ୍କ ଘରୁ ବାହାରି ଆସିଛୁ। ସମୁଦ୍ର କୂଳ ପୁରା ପହଞ୍ଚିଗଲୁଣି। ମନ୍ଦିର ପାଖରେ ତ କିଛି ଭିଡିଓ କରିକି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାର୍କଟା। ବହୁତ ଆଡୁ ଲୋକ ଆସିଛନ୍ତି ଏଠି। ଏଇ ଜାଗାଟା ଟିକେ ଫାଙ୍କା ଥାଏ, ତ ସେଥିପାଇଁ ଆମେ ଏଇ ଜାଗାଟାକୁ ଆସିଲୁ, କାହିଁକିନା ସେପଟ ମେନ୍ଟା ତ ବହୁତ ହି ଗହଳି ଥାଏ, ଫଟୋ ଉଠେଇ ହୁଏନି, କାହାକୁ ବି ମନା କରି ହୁଏନି କି କାହାକୁ କହିହେବନି ସାଇଟ୍ ହୁଅନ୍ତୁ ବୋଲି। ତ ଏବେ ଏଠିକି ଆସିଲେ ପୁରା ଖୋଲାରେ ଫଟୋ ଉଠେଇବୁ ଆରାମସେ, ଏଠି କେହି ଡିଷ୍ଟର୍ବ କରିବାକୁ ନଥିବେ, ପୁରା ଫାଙ୍କା ଲୋକେସନ ଥିବ, ତ ମସ୍ତ ଲାଗିବ ଏଇ ଜାଗାଟା। ଦେଖନ୍ତୁ କେତେ ଫାଙ୍କା ଲାଗୁଛି, ବଢିଆ ଲାଗୁଛି।
ଏଇ ଫୁଲ ଗୁଡ଼ା ଦେଖନ୍ତୁ, କେତେ ବ୍ୟୁଟିଫୁଲ ଫୁଲ, ୱାଓ।
ଆରେ ଏଇଠି ଅଛି।
ହଁ, ୱାଓ, ପୁରା ବ୍ୟୁଟିଫୁଲ ଫୁଲ ସବୁ ଦେଖନ୍ତୁ। ଆଖି ଆପଣଙ୍କର ଏତେ ସୁନ୍ଦର ଦେଖନ୍ତୁ,
କଣ?
ପୁରା ବଢିଆ ସୁନ୍ଦର ସୁନ୍ଦର ଫୁଲ ଅଛି ଏଠି ଦେଖନ୍ତୁ। ବଢିଆ ଏତେ ସୁନ୍ଦର ଲାଗୁଛି ଜାଗାଟା, ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ ପୁରା। ଓଏ, newly married couple, newly married couple ହେଇଗଲା। ତ ଏବେ ହାଇ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବାକୁ ସମସ୍ତଙ୍କୁ ଟିକେ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ କରନ୍ତୁ।
ଗୋଟେ ରହଣଟା ବନ୍ଦ କରୁନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଗୋଲ୍ଡେନ୍ ବିଚ୍ରୁ ଟିକେ ଡିଷ୍ଟାନ୍ସରେ ଅଛି ଏଠି, ଯେହେତୁ ପୁରା ଫାଙ୍କା। ତ ଏଇଠି ଆମେ ଏଇଟା କୁହନ୍ତି ନୀଳାଦ୍ରି ବିଚ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ଏ ବିଚ୍ରେ। କିଛି ଫଟୋ ସୁଟ୍ ହବ, ପୁରା ମଜାମସ୍ତି ହବ। ମୁଁ ଆପଣମାନଙ୍କୁ ସମୁଦ୍ରର ଲୁକ୍ଟା ଦେଖାଉଛି କେମିତି କ'ଣ, ଚାଲନ୍ତୁ ଦେଖନ୍ତୁ। ନୀଳାଦ୍ରି ବିଚ୍ ଆସନ୍ତୁ, ଏତେ ଫାଙ୍କା ଦେଖନ୍ତୁ, ଏଠି ଲୋକ ହିଁ ନାହାନ୍ତି। ଆଉ ଗୋଟେ ବଡ଼ଟେ ଆସିଲା, ବଡ଼ଟେ ଆସିଲା।
ଆସ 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 ଆସ।
ନାଇଁ ନାଇଁ ନାଇଁ, ମୋ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ।
ଉଠେ ଉଠେ, ତଳକୁ ନେ, ତଳକୁ ନେ। ତୁ ଭିଡିଓଟା କରେ ଏମିତି ମୋ କାମ ଦେଖି।
ଆଇଲା ଗୋଟେ ବଡ଼ଟେ, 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 ବଡ଼ଟେ। ନାଇଁ ନାଇଁ, ବଡ଼ଟେ ବଡ଼ଟେ, ବୁଝିପାରୁନ, ଓଦା ହେଇଯିବ ପ୍ୟାଣ୍ଟ ସାର୍ଟ, ବୁଝିପାରୁନି ସେ।
ଆରେ କାହିଁକି ତୁ? ତୁ କୋଉଠି ଦେଖଉଛୁ?
ଧନ, ଧନ, ସ୍ମାଇଲ, ଧନ, ସ୍ମାଇଲ ଟିକେ। ଧନ ମୋର ସ୍ମାଇଲ କରିବ, ସ୍ମାଇଲ କରିଦିଅ, ସ୍ମାଇଲ କରିଦିଅ।
ଗଲୁ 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 ଗଲୁ।
ହେଇ ସେପଟୁ ସେ ପୁରା ଖୁସି ହେଇଯାଉଛି। ସେ ଫାର୍ଷ୍ଟ ଟାଇମ୍ ପାଣି ଦେଖିକି ଆଜି ବହୁତ ଏକ୍ସାଇଟେଡ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଚ୍ଟା।
ଫଟୋ ମାର।
ୱାଓ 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 ୱାଓ, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସମୁଦ୍ର। ୱାଓ, ଦେଖନ୍ତୁ ଏଠି କେତେ ଫାଙ୍କା। ଆଉ ଯଦି ଆପଣମାନେ ଗୋଲ୍ଡେନ ବିଚ୍ରେ ଯଦି ଯିବେ ସେଠିକି ଏତେ ଲୋକ ଯେ ଆପଣ ଫଟୋ ସୁଟ୍ କରିପାରିବେନି କି ଆପଣଙ୍କୁ ଜାଗା ବି ମିଳିବନି ଠିଆ ହେବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ ଏଇଭଳିଆ ଜାଗାକୁ ଆସିବୁ, ନୀଳାଦ୍ରି ବିଚ୍କୁ। ଆଉ ଏଇଠି ଦେଖନ୍ତୁ ଗୁଲୁକୁ ତା ବାବା ଟେକିକି ନେଉଛନ୍ତି। ହାଇ ହାଇ କରିଦିଅ, ହାଇ ହାଇ। ଏଠି ଆପଣମାନଙ୍କୁ କିଛି ବି ଷ୍ଟ୍ରିଟ୍ ଫୁଡ୍ ମିଳିବନି, କାହିଁକିନା ଏପଟଟା ହାଇଫାଇ, ମାନେ ବହୁତ ହି ମାନେ ସେଲିବ୍ରିଟିସ୍ଙ୍କର ଏରିଆ ଏଇଟା। ଫଟୋସ୍ ଏଠି ସବୁ ଫିଲ୍ମ ଆଲବମ୍ ସୁଟ୍ ହୁଏ। ଦେଖନ୍ତୁ ଏଠି ନ୍ୟୁଲି ମ୍ୟାରିଡ୍ କପୁଲ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ମମତା, ହାଇ କର, ହାଇ ଦି ଜଣ ଯାକ। ଦେଖନ୍ତୁ, ୱାଓ, ଦେଖନ୍ତୁ ଏଠି କେତେ ବହୁତ ଫାଙ୍କା ଆଉ ଶାନ୍ତି ଲାଗୁଛି, କାହିଁକି ନା ଏଇଟା ପୁରା ନୀଳାଦ୍ରି ବିଚ୍। ତ ଏଠି ଲୋକ ବହୁତ କମ ଆସନ୍ତି, ମାନେ ସାଧାରଣ ଲୋକାଲ ଲୋକ କି ଟୁରିଜିମ ଲୋକ ଏଠି ବହୁତ କମ ଆସନ୍ତି। ଆଉ ଏଇଟା ହଉଛି ମାନେ ସେଲିବ୍ରିଟି ସୁଟିଂ ବଗେରା ହୁଏ, film shooting, album, music video, pre wedding, maternity ୟା ଫିର କିଛି ବି ଆପଣ ଫଟୋ ସୁଟ୍ ହୁଏ, ପୋଷ୍ଟ ୱେଡିଂ, ୱେଡିଂ ସେସବୁ ଏଠି ରେକର୍ଡିଂ ହୁଏ। ତ ସେଥିପାଇଁ ଏଇ ଜାଗାଟା ବହୁତ ଫାଙ୍କା ଥାଏ, ବହୁତ ଶାନ୍ତି ଲାଗୁଛି ସିରିୟସଲି ଏ ଜାଗାଟା। ସେପଟ ଜାଗାଟା ବହୁତ ଗହଳି ଆଉ ଏତେ ମାନେ ହାଉ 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 ଆବାଜଟା ଆସେ, ମାନେ ବିଚ୍ର ଏନ୍ଜୟ କରିପାରିବେନି ବା ସେଇଠି ହିଁ ମଜା ଲାଗେ ଏଇଠି ବେଶୀ। ଧନ, ଟିକେ ହସିଦେଲୁ। ସିଆଡ଼େ ଯାଅନି, ପଳେଇ ଆସିବ, ଛୁଆକୁ ଜୋତା ଫୋତା ଓଦା ହେଇଯିବ। ଦେଖନ୍ତୁ, ତାକୁ ଛାଡ଼, ତାକୁ ଛାଡ଼। ଏ ଦେଖନ୍ତୁ ଗୋଟେ ପିଲା ଷ୍ଟଣ୍ଟ କରୁଥିଲା, ଦେଖ, ଆସ ଆସ, ପଳେଇ ଆସିଲା। ଏଇ ତାକୁ ଛାଡ଼ ଟିକେ ତଳେ, ତାକୁ ଛାଡ଼ ଟିକେ, ଦୌଡ଼ିବ ସେଇଠି ତାର ଇଏ। ଧନ, ଟିକେ ଆସିବ ଏଇଠି। ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ। ଏଇଠି ଏଇଠି, ତାକୁ ଛାଡ଼, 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 ଛାଡ଼। ଧନ, ଧନ, ସିଆଡ଼େ ଯାଆନି, ପଡିଯିବ। ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା। ମୁଁ ଆସୁଛି। ନାଇଁ, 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 ନାଇଁ। ଆରେ ତାକୁ ଓଦା, ତ ଜୋତା ଓଦା ହେଇଯିବ, ଜୋତା ଓଦା। ଦେଖ, ଦେଖ, ଦେଖ।
ଦେଖନ୍ତୁ, କିଛି ପିଲା ପୁରା ଏକାଠି ହେଇକି ମ୍ୟୁଜିକ ପୁରା ଗାଉଛନ୍ତି, ଗିଟାର ଲଗେଇଛନ୍ତି, ବାଜା ବି ଅଛି। ପୁରା ବିଚ୍ ରେ ମଜା ଗୋଟେ ଅଲଗା ପ୍ରକାର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସି ଫୁଡ ଷ୍ଟଲରେ। ଦେଖନ୍ତୁ କୋଉ ଭଳିଆ ସୁନ୍ଦର ଭାବରେ ସଜା ହେଇକି ସବୁ ରଖାହେଇଛି। ଏଠି ସବୁ ବିନା ପିଆଜ ରସୁଣ ତିଆରି। ଆଉ ଏପଟେ ଦେଖନ୍ତୁ କୋଉ ଭଳିଆ ସି ଫୁଡ, କଙ୍କଡା, ଚିଙ୍ଗୁଡି, ମାଛ, ବାପରେ, ପାମ୍ପଲେଟ, ସବୁ ପ୍ରକାର ମାଛ ଅଛି। ଏଇଟା ସବୁ ବିନା ପିଆଜ ରସୁଣ, ବ୍ରେଡ ଚପ୍, କୋବି ଚପ୍, ଲଙ୍କା ଚପ୍। ଏଇଟା ଅଛି ଚାଟ୍। ବାପରେ, କି ସୁନ୍ଦର ସଜା ହେଇଛି ଦେଖନ୍ତୁ, ଦେଖିପାରୁଥିବେ ପୁରା ଲାଲ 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 କୋଉ ଭଳିଆ ସଜେଇକି ରଖିଛନ୍ତି ଦେଖନ୍ତୁ। ୱାଓ, ଏଠି ଗୋଟେ ଚାଟ୍ ବହୁତ ହି ସୁନ୍ଦର। ଏଇଟା ବି ଦେଖନ୍ତୁ ବହୁତ ସୁନ୍ଦର ସଜେଇକି। ବାକି ଆକ୍ଚୁଆଲି ଆପଣ ଖାଆନ୍ତୁ କି ନ ଖାଆନ୍ତୁ, ଦେଖନ୍ତୁ ଏଠି କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି।
ତୁ ଏଇଗୁଡ଼ା ଖାଇବୁ?
ଏଇଠି ଗୋଟେ ମାଛ ଅଛି, ଏଇଠି ଗୋଟେ ପାମ୍ପଲେଟ ମାଛ, ଆଉ ଏଠି କଙ୍କଡା, ଏଇଠି ବଡ ବଡ ପୁରା ଚିଙ୍ଗୁଡି ଅଛି। ଏଇଠି ଦେଖନ୍ତୁ ଏଠି ଛୋଟ କଙ୍କଡା, ଆଉ ଏଠି ଗୋଟେ ବଡ କଙ୍କଡା ଅଛି। ମତେ ବହୁତ ଇଚ୍ଛା ଥିଲା ଅକ୍ଟୋପସ୍ ଖାଇବାକୁ, କିନ୍ତୁ ଏଠି ଅକ୍ଟୋପସ୍ ମିଳୁନି। ଭାଇନା ପଚାରିଦବା ଟିକେ। ଭାଇନା,
ଆରେ ଶୁଣୁ, ଏଇଗୁଡ଼ା 12 ପିସ୍ 100,
ଭାଇନା, ଭାଇନା, ଅକ୍ଟୋପସ୍ ମିଳୁନି। ଓହୋ,
ଏଇଗୁଡ଼ା 12 ପିସ୍ କୁ 100।
ଏଇଟା ଚିଙ୍ଗୁଡି ପକୋଡା, ଏଇଟା ଆଉଥରେ ସେ ଖାଏ କହିଲେ।
ଭାଇ, କଙ୍କଡ଼ା ଟିକେ ଦେଇଦବ ହେଲା।
ହଁ, ଏଇ କଙ୍କଡାଟା ଦବ, ଏଇଟା। ଭାଇନା ଆମର ଅକ୍ଟୋପସ୍ ଖାଇବାକୁ ଇଚ୍ଛା ଥିଲା, ତାଙ୍କ ଅକ୍ଟୋପସ୍ ଇଚ୍ଛାଟା ମରିଗଲା, ସେଥିପାଇଁ ଆମର ମନା କରିଦେଲେ ଅକ୍ଟୋପସ୍ ଖାଇବେନି। ମୋର ତ ବହୁତ ପସନ୍ଦ, ଆଉ ତମର ବି ପସନ୍ଦ ବୋଲି ମୁଁ ଏଇଠି ଆସିକି ଜାଣିଲି। ଆଉ ଏବେ ସାର୍ ଭାଇ ଆମର ଖାଇବେ ଚାଟ୍, ଆଉ ଆମେ ଖାଇବୁ ଏଇଠି ସି ଫୁଡ।
ତେଲ
ତ ଚାଲନ୍ତୁ ଆଜି କେମିତି ଖାଉଛି, ମଜା ଲାଗିବ, କେତେ ସୁନ୍ଦର ଲାଗୁଛି। ମାନେ ଏଠି ପୁରା ୱେଟିଂ କରୁଛୁ, ଚିଙ୍ଗୁଡି ପୁରା ଆସିଗଲା ଆମର ଏବେ ଦେଖନ୍ତୁ। ଭାଇନା ନେଇକି ପଳେଇ ଆସିଲେ ଚିଙ୍ଗୁଡି ଏବେ ଦେଖନ୍ତୁ।
ଆରେ ଏଇଟା ମଜେଦାର।
କେତେ 12ଟା ଦେଲା। ଚାଲନ୍ତୁ ଚିଙ୍ଗୁଡି ପକୋଡା ଆଉ କଙ୍କଡା ତ ତେବେ ଷ୍ଟାର୍ଟ କରିବା।
ହଁ, 12 ଟଙ୍କା ଖୋଲି ଖାଇଦବ।
ଦେଖନ୍ତୁ ଚିଙ୍ଗୁଡି ପୁରା ପକୋଡା ରେଡି ଅଛି, ଖାଇବା।
କଙ୍କଡ଼ା କାହିଁକି?
ଦେଖିପାରୁଥିବେ ପୁରା କଙ୍କଡା କଙ୍କଡା ପକୋଡା।
ସ୍ପେଶାଲ, ବଢିଆ ଟେଷ୍ଟ ଅଛି ନାଇଁ?
ମମତା,
ଭାଇ, କଙ୍କଡ଼ାଟା ଦଉଛ ନା? ଭାଇ, ଓ ଭାଇ, ଭାଇ, କଙ୍କଡ଼ାଟା, କଙ୍କଡ଼ା।
କଙ୍କଡ଼ା ଖାଉନାହାନ୍ତି, ଥଣ୍ଡା ହେଇଯିବ। ଏଇଟା ଖାଇସାରନ୍ତୁ।
ହଁ,
ଏଇଟା ଖାଇ ଆଉ ତ କେହି ନାହାନ୍ତି, ଖାଇସାରନ୍ତୁ ଦେବି।
ହଁ।
ପୁରୀ ବିଚ୍ ଆସିବେ ଆଉ ମାନେ ସି ଫୁଡ ନ ଖାଇବେ, ଏଇଟା ଗୋଟେ ବହୁତ ବଡ ଅପରାଧ। ତ ଆପଣ ମାନେ ଯେମିତି ହେଲେ ଆସିକି ସି ଫୁଡ ଖାଇବେ ନିଶ୍ଚୟ।
ଏଇଠି ପୁରା ମାର୍କେଟ ଦେଖନ୍ତୁ ଷ୍ଟାର୍ଟ ହଉଛି। ସବୁ ପୁରୀର ଯେତେ ସବୁ ଶଙ୍ଖରେ ଆଉ ଶାମୁକାରେ ବହୁତ ସବୁ ଘରକରଣା ଜିନିଷ ଏଠି ଅଛି ସଜେଇକି ରଖିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ବିଚ୍ ରେ ଅଛି, ତ ଏଠି ବହୁତ ଟିକେ ଶସ୍ତାରେ ମିଳିଯାଇପାରେ। ଆପଣମାନେ ଭଲ ବାର୍ଗେନିଂ କଲେ ନିଶ୍ଚୟ ମିଳିବ ଆପଣମାନଙ୍କୁ ଭଲ ଜିନିଷ। ମାନେ ଦୀପ କେତେ?
10 ଟଙ୍କା ନାନୀ, 10 ଟଙ୍କା।
କେତେ? ଗୋଟେ 10 ଟଙ୍କା। ଗୋଟେ ଦେବେ ଏଥିରୁ ଭାଇନା, ଗୋଟେ ଦିଅନ୍ତୁ ଏଥିରୁ, ଗୋଟେ ଦିଅ ଏଥିରୁ।
ନଉନାହାନ୍ତି, ଯୋଉଟା ନେବେ ବାଛିକି।
ଏଇଟା ଦେଇଦେବେ। ଶୁଣ, ଗୋଟେ ଦୀପଟେ ଆଣିଲି, ଛୋଟ ଦୀପ ଗୋଟେ, 10 ଟଙ୍କା, 10 ଟଙ୍କା କହୁଛନ୍ତି।
କି ଦୀପ?
ହେଇଦେଲେଣି ଏଇ ଦୀପ।
ରଖ ସେଟା, ପଳେଇ।
ଚିହ୍ନା ମାଟି ଗୋଲ ରହିବ, ଟଙ୍କାଟା ଟିକେ ବଙ୍କା ରହିବ।
କିଛି ନାହିଁ, କିଛି ନାହିଁ। ସେଠି ବି ନେଇଥିଲେ ଆମେ, ପୁରା ବଙ୍କା ଥିଲା ସେଟା।
ବହୁତ ସବୁ ଜିନିଷ ଅଛି ଏଠି, ଘର ସଜେଇବା ଜିନିଷ। ମାନେ ଆପଣ ହଜିଯିବେ ଆ ଭିତରେ, କଣ ନେବେ ପୁରା କନଫ୍ୟୁଜ ହେଇଯିବେ। ଏଠି ସବୁ ଠାକୁରଙ୍କର ମୂର୍ତ୍ତିରେ ଅଛି। ଏଠି ଠାକୁର ମୂର୍ତ୍ତି ବହୁତ ସାରା ଅଛି, ସବୁ ପ୍ରକାର ଠାକୁର ମୂର୍ତ୍ତି। ଆଜ୍ଞା, କେତେ ସୁନ୍ଦର ସବୁ ମୂର୍ତ୍ତି ଏଠି ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ଅଛି ଏଠି। ଛୋଟ ଛୋଟ ମୂର୍ତ୍ତି ଅଛି, ଜଗନ୍ନାଥଙ୍କର ଅଛି, ସରସ୍ୱତୀଙ୍କର, କୃଷ୍ଣଙ୍କର, ଗଣେଶ ଆଉ ପେଟୁରାମ କ୍ରିଷ୍ଣାଙ୍କର।
ଚାଲେ।
ହଁ, ଏଇଠି ଶଙ୍ଖ ଅଛି ଦେଖନ୍ତୁ। ୱାଓ, ଏଠି ଟେଡି ବହୁତ ସାରା ଅଛି, ଛୋଟ ପିଲାଙ୍କ ଖେଳନା ଏଠି। ଏଇଟା ଗୋଟେ ଜିନିଷ ଦୋକାନ ଅଛି, ବହୁତ ସୁନ୍ଦର ଲାଗୁଛି।
ସେଗୁଡ଼ା ବସୁନଥିବେ।
ଏଠି ଚୁଡ଼ି ଆଇଟମ ଅଛି।
ପରେ କହିବନି ମତେ।
ଏଇଠି ତା ବାବା ଅଛନ୍ତି। ଏଇଠି ବହୁତ ସାରା ବ୍ୟାଗ ଆଇଟମ ଅଛି ଏଠି। ହଁ, ଯାଉ ଯାଉ ଚାଲ। ଏଇଠି ଗୋଟେ ଫେଣି ଦୋକାନ ଅଛି, ଫେଣି କିଣିବା।
କେତେ ଟଙ୍କା?
2 କେଜି ଆଣ ହାରି,
2 କେଜି? 2 କେଜି ଦିଅ, କେଜି ଦିଅ।
ନହେଲେ 1.5 କେଜି ଆଣ। ଆରେ ଦବା ନା ସମସ୍ତଙ୍କୁ, ସେଥିପାଇଁ କହୁଥିଲି।
ତୋତେ ଅଳ୍ପ ଅଳ୍ପ କିଣା ଦେଇଦେବ ଆଉ କଣ?
ଯେତେବେଳେ ମିଠା ଦୋକାନ ଆସିବେ, ଓଲ୍ଡ ଅରିଜିନାଲ କିଣିବେ, ନକଲି ଦୋକାନ କିଣିବେନି।
କେଜି।
ଏଇଟା ସବୁଠାରୁ ପୁରୀର ଫେମସ୍ ଦୋକାନ ନୃସିଂହ ସୁଇଟ୍ସ। ତ ମୁଁ ଯେତେବେଳେ ଆସେ ଏଇଠୁ ହିଁ ଫେଣି ନିଏ, ଏଠି ବହୁତ ଟେଷ୍ଟ ଲାଗେ, ବହୁତ ଦିନ ବି ରହେ ଫେଣିଟା।
ଏତେ ହେଲାନି କହୁଛୁ। ଆନେ ଆନେ।
ଆଣୁନ।
ଏ।
ଫାଇନାଲି ଆଜିର ଆମର ବୁଲା ସରିଗଲା। ପ୍ରଭୁ ଜଗା କାଳିଆଙ୍କୁ ଛାଡିକି ଯାଉଛୁ, ପୁଣି ଭଗବାନ କୋଉ ଦିନ ଡୋରି ଲଗେଇବେ, ପୁଣି କୋଉ ଦିନ ଆସିବୁ। ପୁରା ଭଗବାନ ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ସମସ୍ତ ଲୋକଙ୍କୁ, ସମସ୍ତ ଓଡ଼ିଶାବାସୀକି, ମୋର ଯୋଉମାନେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଦେଖନ୍ତି ଆଉ ଥରେ ଆସିବି ଯେମିତି ହେଲେ, ଏଇ ବର୍ଷ ଭିତରେ ଯେମିତି ହେଲେ ଆଉ ଥରେ ଆସିବି। ଜଗା କାଳିଆକୁ ପୁରା ମନ ଦୁଃଖର ସହିତ ବିଦାୟ ଦେଲୁ। ଏବେ ଯାଉଛୁ ଆମେ ଘରକୁ। ପୁଣି କେବେ ଠାକୁର ଡୋରି ଲଗାଉଛନ୍ତି ଭଗବାନ ସେ ନିଜେ ହିଁ ଜାଣିଥିବେ।